ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଜ ଭାର ଯିବା ପାଇଁ ଦଳିଆ ମନେ ଟିକେ ଭଲ ହିଁ ମିଠା କରିବ। ତ ମିଠା ପ୍ରସ୍ତୁତି ସବୁ ଚାଲିଛି, ରଜ ଭାର ଦିଆହବ ନାନୀ ଘରକୁ ରଜ ଭାର ପାଇଁ।
Hi friends, Jay Jagannath. Welcome to my channel MJ Life Journey. Friends, ଆଜି ବହୁତ ଦିନ ପରେ ପୁଣି ଆଜି ଭିଡ଼ିଓ ଟିକେ କରୁଛି। ବ୍ଲଗ୍ ଟିକେ ବନ୍ଦ ଥିଲା ଭାଇ। ରାତିରେ ଲାଇନ୍ କଟି ହେଇଛି, ମାନେ ମୁଣ୍ଡ ଖରାପ, ଗରମ ହେଉଛି। ଆଉ 5ଟା ହେଇଛି ବର୍ତ୍ତମାନ। ଦେଖନ୍ତୁ କେମିତି ପୁରା 5:30 ହେଇଛି ଟାଇମ୍। 5ଟାରୁ ଉଠିକି ବୁଲୁଛି ବସିକି। ଲାଇନ୍ କଟିଯାଇଛି, ଗରମ ହେଉଛି ପ୍ରବଳ, ରହି ହେଉନି ଘରେ। ଦେଖନ୍ତୁ, 5:30 ହେଇଛି, ସକାଳ 5:30, ପୁରା ଦିନ ହେଇଗଲାଣି। ତ ଏମିତି ହେଉଛି ଭାଇ, ଲାଇନ୍ କଟି ଯାଉଛି, ବହୁତ ହଇରାଣ ହେଉଛୁ ଆମେ। ତ ରଜ ବି ପାଖେଇ ପାଖେଇ ଆସିଲାଣି। ତ ଭିଡ଼ିଓ ଆଜି ବହୁତ ଦିନ ପରେ ଟିକେ କରୁଛୁ ପୁଣି। ଚାଲନ୍ତୁ ଦେଖିବା ସବୁ କ'ଣ ସବୁ ହେଉଛି ଆଜି ଦିନରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଜ ଭାର ଯିବା ପାଇଁ ଦଳିଆ ମନେ ଟିକେ ଭଲ ହିଁ ମିଠା କରିବ। ତ ମିଠା ପ୍ରସ୍ତୁତି ସବୁ ଚାଲିଛି, ରଜ ଭାର ଦିଆହବ ନାନୀ ଘରକୁ। ରଜ ଭାର ପାଇଁ ପ୍ରସ୍ତୁତି ଚାଲିଛି। ଜଳିଆ ଦା ଆସୁଛନ୍ତି ମିଠା ଛାଡ଼ିବା ପାଇଁ। ତାପରେ ଏପଟେ ଆଳୁ ସବୁ, ଆଳୁ ପନିପରିବା ସବୁ କିଣା ହେଇକି ଆସିଛି। ଏପଟେ ଖଇ, ଚୁଡ଼ା ପୁଆ ସବୁ ଆସିଛି, ତିଆରି ହେବ। ଇଏ ବଡ଼କୁ ଆସିବ। ଏପଟେ ବୋଉ ରୋଷେଇ ଚାଲିଛି ତାର ବୋଉର। ମୁଁ କେତେବେଳେ ରୋଷେଇ ସାରିବୁ ଯାଉ ଭାଇ? ଏତେ ଖରା ହଉଛି, ଯାଇଥିଲି ମାର୍କେଟ ସବୁ ଜିନିଷ ଆଣିବା ପାଇଁ। ମାନେ ଜୀବନ ପଳଉଛି, ଖାଲି ଖାଲି ମୁହଁ ଜଳୁଛି ଭାଇ, ମୁହଁ ଖାଲି ଜଳୁଛି। ମାନେ କ'ଣ କହିବ? ଓହୋ, ଶାନ୍ତି ଲାଗୁଛି, କାରଣ ଏସି ଟି ଲାଗିଛି ବୋଲି ଶାନ୍ତିରେ ଅଛି ମଣିଷ। ଘରୁ ବାହାରିଲା ମାନେ ତ ଜଳୁଛି। ଆଉ ମାର୍କେଟ ଯାଇଥିଲି ନା, 2-3 ଘଣ୍ଟା ହେଲାଣି ମାର୍କେଟ ବୁଲି ବୁଲି, 2-3 ଘଣ୍ଟା ହେଲାଣି ମାର୍କେଟ ବୁଲି ବୁଲି ବର୍ତ୍ତମାନ ଆସିଲି। ମୁହଁ ଫୁହଁ ଖାଲି ଜଳୁଛି ଭାଇ। ଓହ, ଶାନ୍ତି ଲାଗୁଛି ଘରକୁ ଆସିଲା ପରେ। ଟିକେ ରେଷ୍ଟ ନେଇକି ପୁଣି ଯିବି, ବହୁତ କାମ ଅଛି। ସେପଟେ ମିଠା ଛଣା ହବ, ବଡ଼ ବୋଉ ଆଣିବାକୁ ଯିବା ପଡ଼ିବ। ବଡ଼ ବୋଉ ଆସିଲେ ପୁଣି ଗୋଟେ ଖଇ ଚୁଡ଼ା ହବ, ଅପା ଆସିବ, ପ୍ରବଳ କାମ ଭାଇ। ଚାଲି ଟିକେ ରେଷ୍ଟ ନେବି, ତାପରେ ପୁଣି ଉଠିଲେ ଯିବି। ଆଉ ବାପା ପୁଣି ଖାଇନାହାନ୍ତି, ଦୋକାନକୁ ଯିବାକୁ ପଡ଼ିବ ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାର ସବୁ ତିଆରି ସରିଗଲା। ଲଡ଼ୁ, ଫେଣି, ଖାସ୍ତା ଆଉ ଶିମ୍ବ ଗଜା ସବୁ ହେଇଗଲା। ଭାର ଯିବ ଖାଲି। ଏବେ ଚାଲିଛି ପିଠା ଚାଲିଛି, ପିଠା ତିଆରି ଚାଲିଛି ସେପଟେ। ଚାଲନ୍ତୁ ଦେଖିବା। ଆଉ ଏପଟେ ତିଆରି ହେଇଛି କ'ଣ ନା ଖଇ ଆଉ ଚୁଡ଼ା ପୁଆ। ତ ଏପଟେ ଅପା ପିଠା ତିଆରି ଚାଲିଛି। ଅପା, ପିଠା ଦେଖା କେମିତି କରୁଛୁ। ଅପା ତ ବଡ଼
ଆଲୁ ଲଗେଇଲୁ, ଆଲୁ ଏଠି ନାହିଁ।
ଅପା, ଏଠି ଆମର ପିଠା ତିଆରି ଆଉ ବଡ଼ ବୋଉ ଏଠି। ବଡ଼ ବୋଉ କିଛି କାମ କରିବାର ନାହିଁ।
ନା।
ପିଠା ତିଆରି ଚାଲିଛି। ପିଠା ଏଇଟା କଣ ହବ ନା ଚିନି ପଡ଼ିକି ଶିରା ତିଆରି ହବ ନାହିଁ? ତାପରେ କଣ ହବ? ପିଠା ହବ। ଆଉ ପାଗ ହଉଛି, ପାଗ ହେଲା ପରେ ପିଠା ତିଆରି ହବ। ଆଉ ଖରା ପ୍ରବଳ, ଏତେ ଖରା ହଉଛି, ମୁଣ୍ଡ ଖରାପ ଖରା ଭାଇ। ସନ୍ଧ୍ୟା 6ଟା, 6ଟା କେତେ ହେଲା? 6ଟା 15 ହେଲାଣି, ଲାଗୁଛି ସତେ 4ଟା 5ଟା ହେଇଛି। ତ ପିଠା ଘି ପିଠା ନହେଲେ ବଡ଼ ବାପା, ଘି ପିଠା କି ଘି ପିଠା ପାଇଁ ପାଗ ତିଆରି ହେଇଯାଇଛି। ଏଥର ଖାଲି ପିଠା ହବ। ନଡ଼ିଆ, ଚିନି, ସୁଜି ପଡ଼ିକି ହେଇଯାଇଛି। ବାସ୍, ପିଠା ପାଇଁ ସେପଟେ କରି ବସିଲା, ଛଣା ହବ ଖାଲି।
ପାଣି ହେଇଗଲା ଲୋ। ପଛରେ।
ଚୁନା ବି ପଡ଼ିଛି, ସବୁ ପଡ଼ିକି ହେଇଯାଇଛି। 7 ଟଙ୍କା କାଇଁ ହେଇଛି? ତା ପଳଉଛ କଣ ସିଆଡ଼େ ଯେ? କଣ ତମେ କହିବାକୁ ଚାହୁଁଛ? ଏମିତି ହଉନି ନା କିଛି କହିବନି?
ଡିପ୍ରେସନ।
ଡିପ୍ରେସନ not depression, depression. ସେଠି ଡିପ୍ରେସନ, not depression. ତମେ କାଇଁ ଡିପ୍ରେସନ ହେଇଛ? ଡିପ୍ରେସନ।
ଡିପ୍ରେସନ ନାହିଁ ଭାଇ, କଣ କହିଲ, ଅଣ୍ଡା ଟିକେ ଘରକୁ ନେଇଥାନ୍ତି। ଏଠି ଯୋଉ 7 ଟଙ୍କା କହୁଛ, ଏତେ ଟଙ୍କା ଅଣ୍ଡା ପାଇଁ ଗୋଟେ।
ଆଉ କେତେ ଟଙ୍କା ଲେଖାଏଁ? 6 ଟଙ୍କା ଲେଖାଏଁ ବାହାରେ, ତମେ ସେଠୁ ନେଇଯିବ।
କହିଲେ ସୁମନ୍ତକୁ ଧର, ଅଣ୍ଡା ଦବ ସୁମନ୍ତ। ସବୁ ପଇସା ଦବ, ଗୋଟେ 7 ଟଙ୍କା ସବୁ ତ କାହ୍ନା ପେ କରିବ। 7 ଟଙ୍କା ନହେଲେ ମୁଁ ଦେବିନି।
7 ଟଙ୍କା ହେଲେ ମୁଁ ପେମେଣ୍ଟ କରିବି। 7 ଟଙ୍କା ହେଲେ ସବୁ ଯାହା ପେମେଣ୍ଟ କରିବ।
ଯାହା ଥିବ ମାନେ ନାଇଁ, ସେତିକି କର, ଏତିକି ଏତିକି ଗୋଟେ 7 ଟଙ୍କା ହେଲା।
ହଁ, ଚାଲ ଆସ ଭାଇ। 7 ଟଙ୍କା କଥା କଥା, 7 ଟଙ୍କା ହେଲେ ତମେ ସବୁ ଗୋଟେ 7 ଟଙ୍କା। ହଁ, ଚାଲ। होश में आओ, होश में आओ। ହବ ହବ, 7 ଟଙ୍କା ତ।
ଭାଇ, ବେଳା ଖରାପ ହେବ।
ଭାଇ, ହବନି କାହିଁ ମେସିନ୍ ଆମ ଘର ମୁଁ ନେଇକି ଯିବି।
ନାଇଁ, ସେତିକି ନେଇଥିଲେ ଭଲ ହେଇଥାନ୍ତା।
ଆସି ନାଇଁ, ସେପଟେ ଯିବି, ମନ୍ତ୍ର ପଡି ଦେଇକି।
ବେଳା ଖରାପ। ପେମେଣ୍ଟ ହଉଥିଲା ଏବେ 7 ଟଙ୍କା ଲେଖାଏଁ।
ମେସିନ୍ କାମ କରୁନା। ଭାଇ, କର।
ଫାଇନାଲି କାହ୍ନା ଭାଇ ଆମ ପାଇଁ ଦହି ନେଇକି ପଳେଇ ଆସିଲେ। ତ ଯେହେତୁ ଆଜି 7 ଟଙ୍କା 8 ଟଙ୍କା ଲେସ୍ ଅଛି, 15 ଟଙ୍କା 7 ଟଙ୍କା ହେଇଯାଇଛି ଦହି ଗୁଡ଼ାକ, ମିଠା ଦହି ଗୁଡ଼ାକ, ତ ସେଥିପାଇଁକା ଦେଇଛନ୍ତି, ଆଣିଲେ, ତାଙ୍କ ତରଫରୁ ଦେଲେ। ତ ସ୍ପୁନ୍ ମାନେ ଦହି ତ ଅଛି, ଦହି ଅଛି କିନ୍ତୁ ସ୍ପୁନ୍ ନାହିଁ। ତ ହର୍ଲିକ୍ସ ସ୍ପୁନ୍ ଗୁଡ଼ାକ ନେଇକି ଆସିଲୁ, ଆଉ କିଛି ନାହିଁ। ଭାଇ ମନା କଲେ, କହିଲେ କିଛି ନାହିଁ ଆମ ପାଖରେ ଆଉ।
होश में आओ।
होश में ଅଭିଜିତ।
ତୁମ ତ होश में आओ। ଫଟୋଟା ଛାଡ଼, ସେ ସ୍ପୁନ୍ ଫଟୋ ବି ଛାଡ଼, ସ୍ପୁନ୍ ଫଟୋଟା ବି ଛାଡ଼ ଗ୍ରୁପରେ। ସେ ସ୍ପୁନ୍ ଫଟୋ ଛାଡ଼ ଗ୍ରୁପରେ।
ନା, ସେ ସ୍ପୁନ୍ ଖାଇନି।
ସିଏ କଣ?
ବାଳ ସ୍ପୁନ୍।
ବାଳ ବଢେ ସ୍ପୁନ୍ ଖାଇବା ତ ଖାଇବା, ନହେଲେ
ଜିମ୍ ବ୍ୟାଗ୍ ରଖିଲି, ମୁଁ ଘରକୁ ନେଇଯିବି। କେମିତି ଖାଉଛନ୍ତି, ରାକ୍ଷସ ଭଳିଆ ଖାଇ ଯାଉଛନ୍ତି, ରାକ୍ଷସ।
ଏ ଦେଖ, ଆମ ସ୍ପୁନ୍ ହେଇଗଲା, ଦେଖ ଦେଖ ଦେଖ, ଆମ ସ୍ପୁନ୍ ହେଇଗଲା।
ଆରେ, ମୁଁ ଏ ଭିତରେ ପାଇଥିଲି।
ତମେ ନିଜେ ଦେଖ ନା, ରାକ୍ଷସ ଭଳିଆ ଆମେ ଗୋଟେ ତାଠୁ ଏଇଟା ଭଲ ଲାଗୁଛି, ଆମ୍ବ ଟିକେ ଫ୍ଲେଭର।
ରାକ୍ଷସ ଭଳିଆ ଖାଇ ଦିଆଯାଉଛି।
ଗୋଟେ କଣ କରିବା କହିଲେ, ଏମିତି ତ ଖାଇଲେ ୟା ଦେହରେ ରହିଯାଉଛି, ଓଲଟେଇ ଦବା, ଓଲଟେଇକି ଏମିତି ଖାଇବା।
ବାସ୍, ବ୍ରିଲିଆଣ୍ଟ। ଏଇଠି ସବୁ ବୁଦ୍ଧି ପରୀକ୍ଷା ହଉଛି, ସମସ୍ତଙ୍କଠୁ ଜିତିଲା। ଭାଇ, କେମିତି ଖାଉଛି ଦେଖ ଭାଇ, କାହାର ଗୋଟେ ସେ ଯାଉନାହିଁ, ଏ ମୁହଁ କାନ ସବୁଆଡ଼େ ଲଗେଇ ଦେଇଛି।
ଆମକୁ ସ୍ପୁନ୍ ଦେଲେନି।
ଦେଖୁନ, ଖାଇ ଖାଇ ତା ଝାଡ଼ା ହେଇଗଲା।
ହତାଶିଆ ପ୍ରେମିକ।
ହତାଶିଆ ପ୍ରେମିକ ତ ଛାଟି ପତା ଚିତ୍କାର। ଆଉ ସେପଟେ ଦହି ଖାଇଲେ, ଏପଟେ ବର୍ତ୍ତମାନ ପାମ୍ପଡ଼ ଖିଆ ହବ।
ନା, ଜିମ୍ ଯାଉଥିଲେ ଡାଇଟ୍ ଫାଇଟ୍ କିଛି ନାହିଁ।
ଜିମ୍ ଡାଇଟ୍ ଆଉ କଣ ଅଛି?
ପୋଛି ଦେବେ। ଆଚ୍ଛା, ଖାଇବନି ତ ପାମ୍ପଡ଼?
ପାମ୍ପଡ଼ ହବନି ମ।
ଖାଇବନି ତ।
ଭାଇନା, ଆମେ ତମକୁ ଡାକିଛୁ ହେଲା, ତମେ ଆସିଲନି, ମନ ଦୁଃଖ କରନି।
ବଡ଼ ଭାଇ।
ତ ବର୍ତ୍ତମାନ ତମେ କେହି ନାହଁ, ଆମେ ତମେ ଖାଇଦେଉଛୁ।
ଏଇଟା ହଉଛି ଭାଇନାଙ୍କ ନାଁରେ।
ଏଇଟା ହଉଛି ସ୍ୱାଧୀନଙ୍କ ନାଁରେ।
ଏଇଟା ଆସୁନା, ରାସନ, ଏଇଟା ଆସୁନା, ରାସନ।
ଆଉ କେହି ନାହାନ୍ତି ତ।